ଭାଷଣ ଚାଲିଲା ବେଳେ ଲାଇନ୍ ଗୋଲ ହେଇଗଲା।
ଆଜ୍ଞା, ଦୁର୍ଭାଗ୍ୟଜନକ ଏ କଥାଟା। ଯଦି ଆପଣ ସେଠାକାର କଲେକ୍ଟର, ଏସପି ଆଉ ଭିସିକୁ ଟିକେ ପଚାରି ଦେଇଥାନ୍ତେ, ମୁଁ ଭାବୁଛି ଭଲ ହେଇଥାନ୍ତା। କିନ୍ତୁ ମୋର ମତରେ ଆଗ ସେ ତିନିଟାକୁ ଆଗ ଯଦି ଡିସମିସ୍ କରାଯାଏ, ତାପରେ ତଦନ୍ତ କଲା ପରେ ଆଉ କ'ଣ ବାହାରିବ କ'ଣ ନାହିଁ ତାର କାରଣ ତ ଦୁସରା କଥା। କିନ୍ତୁ ପ୍ରଥମେ ତ ଆଗ ସେ ତିନି ଜଣ ମୁଖିଆ, ଜିଲ୍ଲାପାଳ, ଏସପି ଏବଂ ଭିସି, ଏ ତିନି ଜଣଙ୍କୁ ଡିସମିସ୍ ହେବା କଥା। No suspension, no action, nothing. ଆଉ ନହେଲେ ମାର ମାର ଭଣ୍ଡାରୀ କିମ୍ବା ଲାଇନମ୍ୟାନକୁ ସସ୍ପେଣ୍ଡ କଲେ ଲାଭ କ'ଣଟା ଅଛି? ତେଣୁ ମୋର ମତରେ ସେ ତିନି ଜଣ ଆଗ ଡିସମିସ୍ ହେଇଯାଆନ୍ତୁ, ତାପରେ ତାର ସମାଧାନ ସବୁ ବାହାରିଯାଆନ୍ତୁ।
ନବୀନ ପଟ୍ଟନାୟକ ସରକାରରେ ଆଉ ଆକ୍ସନ୍ ଆଉ ହଉନାହିଁ।
କିଛି ନାହିଁ, ଆକ୍ସନ୍ ହେବ 2024ରେ। ଆକ୍ସନ୍ର ରିଆକ୍ସନ୍ଟା 2024ରେ ହେବ, ଯେତେବେଳେ ସରକାର ପାଲଟି ହେବ। ଆଉ ଯେତିକି ସବୁ ଏଇ ଚୋର ଡକାୟତ ସବୁ ଯେତେବେଳେ ସବୁ ବିଭିନ୍ନ ଜାଗାରେ ସବୁ ଥିବେ, ଜେଲରେ ଥିବେ କି କାହା ବେକରେ ଫାଶ ଲାଗିଥିବ, କେତେ ପ୍ରକାର ହେବ, ସେତେବେଳେ ସେ ସବୁ ଜାଣିବେ ଆଉ।